ଆଉ ଯେଉଁ ବର୍ଷାରେ ଟିକେ ଟିକେ ଓଦା ହେବନି, ମାନେ ତାର ଗୋଟେ ବୋବାଲିଆ, ତାର ଗୋଟେ ଫିଲିଙ୍ଗସ୍। ବର୍ଷା ପାଗରେ ଟିକେ ଯିବା ଚାନ୍ଦିପୁର ବୁଲିବା, କାହିଁକିନା କିଛି ହଠାତ୍ କରି ପ୍ରୋଗ୍ରାମ୍ ନଥିଲା। ବହୁତ ଜୋର ବର୍ଷା ଆଉ ରାସ୍ତା ପାଣି ହେଇଯାଇଛି। ବର୍ତ୍ତମାନ ମୁଁ ଚାନ୍ଦିପୁର ଯାଉଛି। ଏଇଠୁ ଚାନ୍ଦିପୁର ବଳରାମଗୁଡ଼ି 13 କିଲୋମିଟର, DRDO 7.5 kilometre। ବର୍ତ୍ତମାନ ମୁଁ ଯିବି ଚାନ୍ଦିପୁର ସି ବିଚ୍ ଆଉ ଦେଖିବା ବର୍ଷା ଟାଇମ୍ରେ ଚାନ୍ଦିପୁର ସି ବିଚ୍ରେ ଯେଉଁ ପାଣିର ଦୃଶ୍ୟ କେମିତି କ'ଣ ରହୁଛି ଟୋଟାଲ୍ ଉପରେ, ସେଇଟା ଏନ୍ଜୟ କରିବା। ତ ବର୍ତ୍ତମାନ ମୁଁ ପଳାଉଛି ସେଇଠିକି ଆଉ ଆପଣଙ୍କ ସହ ସେୟାର କରିବି ସେଠିକାର ଭ୍ୟୁଜ୍ଟା। ସିଧାଟା ହେଉଛି DRDO ପାଇଁ ଆଉ ଏପଟେ ପାନ୍ଥନିବାସ ଚାନ୍ଦିପୁର। ଚାନ୍ଦିପୁର 3.5 କିଲୋମିଟର। ବର୍ଷା ମାଡ଼ି ଚାଲ, ପ୍ରଥମେ ପଳେଇବା ଏଠୁ। ପାନ୍ଥନିବାସ ଚାନ୍ଦିପୁର ରହିଲା ରାଇଟ୍ ସାଇଡ଼୍ରେ, ବଳରାମଗଡ଼ 2 କିଲୋମିଟର। ତ ଆମେ ବର୍ତ୍ତମାନ ଯିବା ଚାନ୍ଦିପୁର ବେଳାଭୂମି। ତ ରାଇଟ୍ ସାଇଡ଼୍ ବର୍ତ୍ତମାନ ଆମେ ଯିବୁ। ଆଉ ଦେଖନ୍ତୁ, ବର୍ଷା ମଧ୍ୟ ପଡ଼ୁଛି, ତ ବର୍ଷା କାଳର ଦୃଶ୍ୟଟା ବହୁତ ହି ମଜାଦାର ଅଛି। ଚାନ୍ଦିପୁର ଟିକେ ଖିଆପିଆ କରିବା। ତ ମାଛ ମିଲ୍ ହେଉଛି 90, ଗୋଟେ ପିସ୍ ମାଛ ରହୁଛି ଝାଳ ଟାଇପ୍ରେ, ଆଉ ଏଇଟା ଗୋଟେ ଘାଣ୍ଟଟେ ଆଉ ଭଜା, ଏତିକି ଆଇଟମ୍। ତ let's C ଦେଖିବା। ଖାଇବାଟା ଜଷ୍ଟ ଏଭରେଜ ଥିଲା। ଏଇଟା ରେନକୋଟ୍, ବର୍ଷା ବି ହାଲକା ହାଲକା ହେଉଛି, ତ ସେଇଟା ସେଫ୍ଟି ପାଇଁ ଅଛି। ଏଇଟା ହେଲା ପାନ୍ଥ ନିବାସ ଆଉ ବ୍ୟାକଗ୍ରାଉଣ୍ଡ ଦେଖେଇବି ଆପଣମାନେ, ଭ୍ୟୁଜଟା ପୁରା ଦେଖନ୍ତୁ। ଆଉ ଲାଷ୍ଟରେ କହିବେ କେମିତି ଲାଗିଲା ଭିଡ଼ିଓ। ବର୍ଷା ପାଗରେ ଯେହେତୁ ଲଘୁଚାପ ଷ୍ଟାର୍ଟ ହେଇଛି, ତ ବର୍ଷା ହେଉଛି ସବୁବେଳେ, ତ ତା ଭିତରେ ବୁଲିବାର ଯେଉଁ ଗୋଟେ ମଜା, ସେଇଟା ପୁଣି ଏକା ମଜା। ଗୋଟେ କୁହନ୍ତିନି, ସିଙ୍ଗଲ ଲଣ୍ଡା ସକ୍ତ ଲଣ୍ଡା, ତ ସିଙ୍ଗଲ ମାନଙ୍କ ଲାଇଫ୍ କିଛି ପୁରା ବିନ୍ଦାସ। ଆସ, ଖାଅ, ଏନ୍ଜୟ କର, ବୁଲ, ବୋବାଲିଆ। ଦେଖିବା, ବ୍ୟାକ୍ କ୍ୟାମେରା ଦେଖାଉଛି ଆଉ ଆପଣ ପୁରା ଭ୍ୟୁଜଟାକୁ ଏନ୍ଜୟ କରନ୍ତୁ। ଏଇଟା ହେଉଛି ଚାନ୍ଦିପୁର ପାନ୍ଥ ନିବାସ। ଦୁର୍ଗା ପୂଜା ପାଇଁ ଟୋଟାଲ ଉପରେ ମନ୍ତ୍ର ଏକା ଚାଲିଛି। ଏ ସାଇଡ଼ରେ କାମ ମଧ୍ୟ ହେଉଛି। ଏଇପଟେ ପୂଜା ହେଉଛି।
ଶ୍ରୀ ବିଷ୍ଣୁ ପାପହଂ ପାପ କର୍ମହଂ ପାପାତ୍ମା ସମ୍ଭବଂ ତ୍ରାହି ମାಂ ପୁଣ୍ଡରୀକାକ୍ଷଂ ସର୍ବ ପାପ।
ପାଣି ସବୁ ଦୂରକୁ ପଳେଇଛି। ଏଇଟା ହେଉଛି ଛୁଆମାନେ ବସନ୍ତି। ଆଉ ଇଏ ହେଉଛି ଚାନ୍ଦିପୁର ଦୃଶ୍ୟ। ସେପଟେ ସବୁ କାମ ଚାଲିଛି। ଏଠି ଖାଇବା ଦୋକାନ ଗୁଡ଼ା ସବୁ ଏଠିକି ପଳେଇ ଆସିଛି। ପାଣି ବହୁତ ଦୂରରେ ଅଛି ଚାନ୍ଦିପୁରରେ ଆଉ ବର୍ଷା ବି ବହୁତ ହେଉଛି। ଏପଟେ ଖରା ବି ଏବେ ଖରା ବାହାରିଲା ଜଷ୍ଟ। ମଝିରେ ମଝିରେ ଦୋକାନ। ତ ପାଣିକୁ ଗଲେ ସେଇଟା ପୁରା ମଜାଦାୟକ ଅନେକ ଅଛି। ପାଣିଟା ଏବେ ଜୁଆର ହେଇ ଜଷ୍ଟ ମାଡ଼ି ମାଡ଼ି ଆସୁଛି। ଭଟା ହେଇଥିଲା, ତ ଏବେ ଏବେ ଜଷ୍ଟ ଆସୁଛି। ଆଉ ଯେହେତୁ ବର୍ଷା ହେଉଛି, ତ ବେଶୀ ଟାଇମ୍ ସୁଟ୍ କରିବା ପସିବଲ୍ ନୁହଁ। ଏପଟେ ଟୋଟାଲ ଯେଉଁ ଚାନ୍ଦିପୁର ବେଳାଭୂମିଟା ଦେଖିବା ପାଇଁ ଗାଡ଼ି ଯିବା ଆସିବା କରିବ। ବହୁତ ହି ସୁନ୍ଦର ମାନେ ଭ୍ୟୁଜ୍ ଗୁଡ଼ା ଆସିବ। ଆଉ ବର୍ଷା ପାଇଁ ଟିକେ ଲୋକ କମ୍ ଅଛନ୍ତି, ତଥାପି ବହୁତ ଲୋକ ଅଛନ୍ତି ବର୍ତ୍ତମାନ ଟାଇମ୍ରେ। ଆଉ ଟିକେ ଇଭିନିଂ ହେଲେ ବହୁତ ଲୋକ ଆସିଯିବେ। ଝିପି ଝିପି ବର୍ଷା ସାଙ୍ଗରେ ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ହେଉଛି। ଆଉ ଯେଉଁମାନେ ସାଙ୍ଗସାଥି ସାଙ୍ଗରେ ଆସନ୍ତି, ତ ବହୁତ ବଢ଼ିଆ ଏନ୍ଜୟମେଣ୍ଟ କରୁଛନ୍ତି, କାହିଁକିନା ସେମାନେ ପାଣିକି ଯାଇଛନ୍ତି। ମୁଁ ଯେହେତୁ ଓଦା ହେଇଗଲିଣି, ତ ପାଣିକି ବର୍ତ୍ତମାନ ଯିବିନି। ବଟ୍ ହାଲକା ହାଲକା ଦୋକାନ ଖୋଲୁଛି ଆଉ ବହୁତ ହି ବଢ଼ିଆ ଭ୍ୟୁଜ୍ ଅଛି ହେଲା। ମାନେ ଗୋଟେ ପ୍ରକାର ବହୁତ ହି ଏଣ୍ଟରଟେନମେଣ୍ଟ ହେଇଗଲା। ଆଉ ଯେଉଁ ବର୍ଷାରେ ଟିକେ ଟିକେ ଓଦା ହେବନି, ମାନେ ତାର ଗୋଟେ ବୋବାଲିଆ, ତାର ଗୋଟେ ଫିଲିଙ୍ଗସ୍, ସେଇଟା ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଯାଉଛି। ଆପଣମାନେ ଦେଖିପାରୁଥିବେ, ସବୁ ଭାଙ୍ଗି ଭାଙ୍ଗି ଯାଇଛି, କାମ ଚାଲିଛି। ହେଲେ ପୁଣି ନ୍ୟୁ ଭ୍ୟୁଜ୍ଟା ପୁଣି ଆସିକି ଦେଖିବା।
ଓಂ ଜ୍ୱାଳା ଚକ୍ରାୟ ସ୍ୱାହା।
ଏ ଥିଲା କି ଚାନ୍ଦିପୁର ଦୃଶ୍ୟ। ଆଉ ଭିଡ଼ିଓକୁ ଏଣ୍ଡ କରିବା, କାହିଁକିନା ବର୍ଷା ପାଇଁ ବେଶୀ ଉଠେଇ ହେଉନାହିଁ, ତ ପାଣି ବଢ଼ି ଯାଉଛି। ତ ଟାଟା, ବାଏ ବାଏ। କେମିତି ଲାଗିଲା ଜଣାଇବେ। ବର୍ତ୍ତମାନ ମୁଁ ବାହାରି ଯିବି ପୁଣି ଘରକୁ।